ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଉଡ୍ରର ଉପସଭାପତି ସୂର୍ଯ୍ୟନାରାୟଣ ଚୌଧୁରୀଙ୍କ ପ୍ରଚେଷ୍ଟାରେ ଏକ ସୁନ୍ଦର ସ୍ୱାସ୍ଥ୍ୟ ସେବା ଶିବିର ଉଦ୍ଘାଟିତ ହେଇଛି। ଏଥିରେ ପାଖାପାଖି 150ରୁ 200 ଛୋଟ ଛୋଟ ପିଲାମାନଙ୍କର ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କରାଯାଇଛି ଏବଂ ଇଏ ଏକ ପ୍ରଚେଷ୍ଟା ଅନ୍ୟମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ। ସୁନ୍ଦର ସ୍ୱାସ୍ଥ୍ୟ ସମସ୍ତଙ୍କ ଦରକାର ଏବଂ ବିଶେଷ ଭାବରେ ଶିଶୁମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ଆମେ ସମସ୍ତେ ଯତ୍ନବାନ ହେବା ଦରକାର।
ଆମେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ବହୁତ ମେଡ଼ିକାଲ କ୍ୟାମ୍ପ କରିଛୁ, ଯେମିତିକି ବୃଦ୍ଧାଶ୍ରମ ମାନଙ୍କରେ I checkup କରିଛୁ, ହୋଲ୍ ବଡି ଚେକଅପ୍ କରିଛୁ। କିନ୍ତୁ ଆମେ କେବେ ଶିଶୁ ସ୍ୱାସ୍ଥ୍ୟ ଶିବିର ପ୍ରଥମ ଥର ପାଇଁ କରୁଛୁ ଏଟା, ଯେଉଁଟାକି ମଧୁରମୟୀ ନିକେତନରେ କରୁଛୁ। ତ ସେଠି ଆମର ବହୁତ ଡକ୍ଟର ଆସିଥିଲେ, ଯେଉଁମାନେ କି ପେଡ଼ିଆଟ୍ରିସିଆନ୍, ଅର୍ଥୋପେଡ଼ିକ୍, ENT, audiologist ମାନେ ଆସିଥିଲେ। ଆମେ ସେମାନଙ୍କୁ ଦେଖେଇଲୁ, ପ୍ଲସ୍ ସେମାନଙ୍କୁ ମେଡ଼ିସିନ ବି ଫ୍ରିରେ ଦେଲୁ।
ଏଇଟା ମୁଖ୍ୟତଃ ଆଶ୍ରମ। ଏଠି ବିଭିନ୍ନ ପ୍ରକାର ପିଲା ରହୁଛନ୍ତି, ଯେଉଁମାନେ ଜେଲ୍ ଆଜୀବନ କଏଦୀ ଅଛନ୍ତି, ଅନ୍ତେବାସୀ ତାଙ୍କ ପିଲାମାନେ ରହିଛନ୍ତି, ବହୁତ ଅନାଥ ପିଲା ବି ଅଛନ୍ତି, ଦିବ୍ୟାଙ୍ଗ ପିଲା ପ୍ରାୟ ଆମେ ଦେଖୁଛେ, ମୂକବଧିର ପିଲା ବି ଅଛନ୍ତି, ଯେଉଁମାନେ ହଠାତ୍ ବୁଝିପାରନ୍ତି। ଆମର 5-6 ଜଣ ଟ୍ରାନ୍ସଲେଟର୍ ଅଛନ୍ତି, ଯେଉଁମାନେ ସେମାନଙ୍କର ମନ କଥାଟା, ସେମାନଙ୍କ ଅସୁବିଧା ଟ୍ରାନ୍ସଲେଟ୍ କରି ଆମକୁ କହୁଛନ୍ତି, ଆମେ ଯାହା ମେଡ଼ିସିନ ଅସୁବିଧା ତାଙ୍କୁ ବୁଝାଉଛନ୍ତି। ତ ବିଭିନ୍ନ ପ୍ରକାର ପିଲା ଅଛନ୍ତି। ଆମେ ବି ଏତେ ଜାଣିନଥିଲା, ଯେତେ ଆମେ ହେଲ୍ଥ ଚେକଅପ୍ କଲେ ଜଣାପଡ଼ୁଛି ଯେ ଲୋକ ପିଲାମାନେ କେତେ କାହାକୁ ଅସୁବିଧା ଅଛି, କେତେ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ତେଣୁ ମୋର ପ୍ରୟାସ ରହିବ ପ୍ରତି ବର୍ଷ ଯାହା ବି ହେଲେ କିଛି ନହେଲେ ପ୍ରତି 4-5 ମାସ ଥରେ ମୁଁ ଏଠି ପିଲାମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ରେଗୁଲାର ଚେକଅପ୍ କରିବି।
ଦେହ ଶରୀର ଯଦି ସୁସ୍ଥ ରହେ, ତାହେଲେ ସବୁକିଛି ଭଲ। ଆମେ ନିଜ କ୍ଷେତ୍ରରେ ଦେଖିବା, ଯଦି ଦେହ ଖରାପ ହେଇଯାଉଛି ତାହେଲେ କେତେ କଷ୍ଟ ହେଉଛି। କିନ୍ତୁ ଯଦି ଦେହ ଭଲ ଅଛି, ବଟ୍ ସେଇ ପିଲାମାନଙ୍କୁ ଠିକ୍ ସେ ପ୍ରପର୍ କେୟାର ଟ୍ରିଟମେଣ୍ଟ ପହଞ୍ଚି ପାରୁନି ସବୁ ସମୟରେ। ଉଡ୍ରାର ଯେଉଁ ପ୍ରୟାସ ଥିଲା, ଆଜି ଯେଉଁ ଶିବିର ଥିଲା, ସେଥିପାଇଁ ମୁଁ thanks ଦେବି ତାଙ୍କର ଅର୍ଗାନାଇଜରକୁ, ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେଟ୍ କରିବି।
ଉଡ୍ର ପରିବାର ତରଫରୁ ଆଜି ଏକ ସ୍ୱାସ୍ଥ୍ୟ ପରୀକ୍ଷା କ୍ୟାମ୍ପ ହେଇଥିଲା ଆଉ ଏପରି ସୁବିଧା ଆମେ ଆଗରୁ କେବେ ପାଇନଥିଲୁ। ଆଉ ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଲା ଆଉ ବହୁତ ଖୁସି ଲାଗିଲା। ଧନ୍ୟବାଦ ଉଡ୍ର ପରିବାର ଆମକୁ ଏଇ ସ୍ୱାସ୍ଥ୍ୟ ଚିକିତ୍ସା କରିଥିବାରୁ।
ପ୍ରତି ବର୍ଷ କିମ୍ବା ପ୍ରତି 6 ମାସ 2 ମାସରେ ଥରେ ଲେଖା ଯଦି ଏଇ ଅନୁଷ୍ଠାନ ଗୁଡ଼ାକରେ ଯଦି ଏଇ ଅନ୍ତେବାସୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦିଆଯିବ, ନିହାତି ଭାବରେ ସେମାନେ ଉପକୃତ ହେବେ ଏବଂ ତାଙ୍କର ସ୍ୱାସ୍ଥ୍ୟର ଯେଉଁ ମୁଁ ଯେମିତି କହିଲି ସ୍ୱାସ୍ଥ୍ୟ ଏକ ସମ୍ପଦ, ତାଙ୍କର ସ୍ୱାସ୍ଥ୍ୟ ଯଦି ଠିକ୍ ରହିବ ତାହେଲେ ସେମାନେ ମାନସିକ ଏବଂ ଶାରୀରିକ ସ୍ତରରେ ନିଶ୍ଚିନ୍ତ ଭାବରେ ଭଲ ରହିବେ ବୋଲି ମୋର ଆଶା ଆଉ ବିଶ୍ୱାସ।